ଦିଲ୍ଲୀରେ ନବୀନ ମୋଦିଙ୍କୁ ଭେଟୁଥିବା ବେଳେ ଆଜିଠୁ ଓଡ଼ିଶା ଗସ୍ତରେ ଥିବା ଏନ୍ଡିଆର୍ଏଫ୍ ଟିମ୍ ଫୋନି କ୍ଷୟକ୍ଷତି ଉପରେ ଏସ୍ଆର୍ସିଙ୍କ ସହ ଆଲୋଚନା କରିଛନ୍ତି। ଏଥିରୁ ସଂକେତ ମିଳୁଛି, ଖୁବ୍ଶୀଘ୍ର ମୋଦି ସରକାର ଓଡ଼ିଶାକୁ ଫୋନି ବାତ୍ୟା ସହାୟତା ଯୋଗାଇ ଦେବେ। ଏହା ସତ୍ତ୍ୱେ କେତେକ ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡି ପରସ୍ପରକୁ ଦୋଷାରୋପ କରି ରାଜନୀତି ଆରମ୍ଭ କରିଦେବେ।
ଫୋନିକୁ ମାସେରୁ ଅଧିକ ସମୟ ବିତିଲାଣି, ହେଲେ ରାଜ୍ୟରେ ବାତ୍ୟା କ୍ଷତିଗ୍ରସ୍ତଙ୍କ ଅବସ୍ଥା ଏବେ ବି ସୁଧୁରିନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଫୋନି ସହାୟତା ରାଶିକୁ ତୁରନ୍ତ ଦେବା ଉପରେ ଗୁରୁତ୍ୱ ଦେଇଥିବା ବେଳେ ଏପଟେ ରାଜ୍ୟରେ ପହଞ୍ଚିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତିନିଜଣିଆ ସଦସ୍ୟ। କମଲ କିଶୋରଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି ଟିମ୍ ରାଜ୍ୟର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବେ। ଏହା ପୂର୍ବରୁ ଏହି ଟିମ୍ ଆଜି ଏସ୍ଆର୍ସିଙ୍କୁ ଭେଟି ଆଲୋଚନା କରିଛନ୍ତି। ଆସନ୍ତାକାଲି ଏହି ଟିମ୍ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିବେ। ପରେ ଏହି ଟିମ୍ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରିବା ପରେ 13ରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବେ। ଖୁବ୍ ଶୀଘ୍ର ଏହି ଟିମ୍ କେନ୍ଦ୍ରକୁ ତାଙ୍କ ରିପୋର୍ଟ ପ୍ରଦାନ କରିବେ।
रिकंस्ट्रक्शन रिकवरी के लिए अभी हमने देखा क्या क्या नुकसान हुआ और अभी हम फील्ड में जाएंगे, देखेंगे डिस्ट्रिक्ट्स में वहाँ क्या नुकसान हुआ और क्या काम होना बाकी है। एनर्जी ट्रांसमिशन को, टेलीकॉम कम्युनिकेशंस को, हाउसिंग को काफ़ी नुकसान हुआ है और अभी काम जारी है रेस्टोरेशन रिकवरी का।
ଫୋନି ବାତ୍ୟାରେ ରିଲିଫ ଓ କ୍ଷୟକ୍ଷତି ଭରଣା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ଏହି ଟିମ୍ ପ୍ରଶଂସା କରିଛନ୍ତି। ସେପଟେ କେନ୍ଦ୍ରୀୟ ଟିମ୍ ସହ ଆଲୋଚନା ପରେ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓଏସ୍ଡିଏମ୍ଏସ୍ର ପରିଚାଳନା ନିର୍ଦ୍ଦେଶକ ବିଷ୍ଣୁପଦ ସେଠୀ କହିଛନ୍ତି, କେନ୍ଦ୍ରୀୟ ଟିମ୍କୁ ସମସ୍ତ କ୍ଷୟକ୍ଷତିର ରିପୋର୍ଟ ଦିଆଯାଇଛି। ବାତ୍ୟା ପରିଚାଳନା ପାଇଁ ଦୀର୍ଘାମିଆଦୀ ପ୍ରକଳ୍ପ ଉପରେ ଆଲୋଚନା ହୋଇଛି। ପୁରୀ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଆଦି ଉପକୂଳବର୍ତ୍ତୀ ସହରଗୁଡ଼ିକୁ ହୋର୍ଡିଂ ମୁକ୍ତ କରାଯିବ। ହୋର୍ଡିଂ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି ଏବଂ ଏସବୁ ଅଞ୍ଚଳକୁ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକ୍ କେବୁଲ କରାଯିବ। ମୌସୁମୀ ଆସିବା ପୂର୍ବରୁ ଭଙ୍ଗା ଘରଗୁଡ଼ିକୁ ମରାମତି ପାଇଁ ପୁରୀ ଜିଲ୍ଲାପାଳଙ୍କୁ 200 କୋଟି ଟଙ୍କା ପ୍ରଥମ କିସ୍ତିରେ ଦିଆଯାଇଛି ଏବଂ ସ୍କୁଲ ଘର ତୁରନ୍ତ ମରାମତି ପାଇଁ ପଞ୍ଚାୟତିରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଫିଲ୍ଡ ଭିଜିଟ୍ ପରେ 13 ତାରିଖ ଦିନ ସେ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ବିଭାଗୀୟ ସଚିବମାନଙ୍କ ସହିତ ସେ ଆଲୋଚନା କରିବେ ଏବଂ ତାଙ୍କର ଯେଉଁ ସଜେସନ୍ ଅଛି ସେଗୁଡ଼ିକୁ ମଧ୍ୟ ସେମାନେ ରଖିବେ। ହୋର୍ଡ଼ିଙ୍ଗସ୍ ଗୁଡ଼ିକ ଦେଖୁଛୁ ଆମେ, ହୋର୍ଡ଼ିଙ୍ଗସ୍ ସବୁ ଫ୍ଲାଇ କରୁଛୁ ଏବଂ ବଡ଼ ବଡ଼ ଆକ୍ସିଡେଣ୍ଟ କରୁଛୁ। ତେଣୁ ଲଙ୍ଗ୍ ଟର୍ମ ବେସିସ୍ରେ କିଭଳି ଭାବରେ ବିଭିନ୍ନ ସହରକୁ ହୋର୍ଡ଼ିଂରୁ ମୁକ୍ତ କରାଯିବ, ସେଇଟା ଗୋଟେ କଥା। କୋଷ୍ଟାଲ ଟାଉନ୍ ଯେମିତି ପୁରୀ, ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର, ଏସବୁ, କଟକ, ଏସବୁ ସହରମାନଙ୍କରେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ ଲଙ୍ଗ୍ ଟର୍ମ ବେସିସ୍ରେ ନିହାତି ଆବଶ୍ୟକ ଅଛି।
ଆଗକୁ ଆସୁଛି ମୌସୁମୀ। ଏବେ ବି ଅନେକ ପରିବାର ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ସେମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ନାହିଁ। ଏ ଦିଗ ପ୍ରତି ପ୍ରଶାସନ ଧ୍ୟାନ ଦେବାକୁ ଚାଲିଛି ଆଲୋଚନା ଓ ପର୍ଯ୍ୟାଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।